ଆସୁଛି ପଞ୍ଚାୟତ ନିର୍ବାଚନ। ଆଉ ଏଭଳି ସ୍ଥିତିରେ ଦଳର ଦୁର୍ବଳତା ନେଇ ଚିନ୍ତିତ ବିରୋଧୀ। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କରି ଦଳରେ ଲୋକଙ୍କୁ ସାମିଲ କରାଯାଉଛି। ଅନ୍ୟପଟେ ଦିନକୁ ଦିନ ସଶକ୍ତ ହେବାରେ ଲାଗିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱଚ୍ଛ ଶାସନ ପ୍ରତି ଆକୃଷ୍ଟ ହେଉଛନ୍ତି ଅନ୍ୟ ଦଳର କର୍ମୀ ଓ ନେତାମାନେ। ଏପରିକି ବିରୋଧୀ ଦଳର ବହୁ ପୁରୁଣା ନେତାମାନେ ଆସି ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ଓ କଂଗ୍ରେସର କର୍ମୀମାନେ ନିଜ ନିଜ ଦଳ ଉପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡୁଛନ୍ତି। ଏଭଳି ସ୍ଥିତିରେ ଅଧିକ ମଜବୁତ ହେଉଛି ବିଜେଡି। ପରିପ୍ରେକ୍ଷୀରେ ନବରଙ୍ଗପୁର ଓ କନ୍ଧମାଳର ଶତାଧିକ କର୍ମୀ ବିରୋଧୀ ଦଳ ପରିତ୍ୟାଗ କରି ବିଜେଡିରେ ମିଶିଛନ୍ତି। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ ଦୁର୍ବଳ ହେଉଛି କଂଗ୍ରେସ ଓ ବିଜେପିର ବଳ। ଦଳର ହାତ ଛାଡୁଛନ୍ତି ଟାଣୁଆ ନେତା ଓ କର୍ମୀମାନେ। ଜିଲ୍ଲାର ମଇଦଲପୁର ଜିଲ୍ଲା ପରିଷଦ ଜୋନ୍ 2ରେ 3000ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ଓ ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି। ରବିବାର ଦିନ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ସିଂହଙ୍କ ସଭାପତିତ୍ୱରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହରୀ ରନ୍ଧାରୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୋମନାଥ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ସେମଳା ଗ୍ରାମରୁ ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ପାଛୋଟି ସଭାସ୍ଥଳକୁ ନିଆଯାଇଥିଲା। ସେହିପରି କନ୍ଧମାଳ ଜିଲ୍ଲା ନୂଆଗାଁରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ସ୍ୱଚ୍ଛ ଆଭିମୁଖ୍ୟ ପ୍ରତି ଆକୃଷ୍ଟ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। କିଛି ଦିନ ତଳେ କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହାଦ୍ୱାରା ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଆହୁରି ଅଧିକ ମଜବୁତ ହୋଇଥିବା କହିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। Bureau report, ରାଇସିଙ୍ଗ ଓଡିଶା।